ପଞ୍ଚକ ବ୍ରତ ପାଇଁ ଉତ୍ସବ ମୁଖର ଶ୍ରୀକ୍ଷେତ୍ର ବଡ଼ଦାଣ୍ଡରେ ଲାଗିଛି ହଜାର ହଜାର ଭକ୍ତଙ୍କ ଗହଳି ଚହଳି। ଆଜି ପଞ୍ଚକ ବା ବୈକୁଣ୍ଠ ଚତୁର୍ଦ୍ଦଶୀରେ ଲକ୍ଷ୍ମୀ ନୃସିଂହ ବେଶରେ ଦର୍ଶନ ଦେବେ ଶ୍ରୀଜୀଉ। କଳା ଠାକୁରଙ୍କ ଲକ୍ଷ୍ମୀ ନୃସିଂହ ବେଶ ଦର୍ଶନ ପାଇଁ ଭକ୍ତଙ୍କ ପ୍ରବଳ ଭିଡ଼। ଏହି ଚିତ୍ତାକର୍ଷକ ବେଶରେ ମହାପ୍ରଭୁ ମହଣ ମହଣ ସ୍ୱର୍ଣ୍ଣାଳଙ୍କାରରେ ବିଭୂଷିତ ହୋଇଥାନ୍ତି। ଶ୍ରୀ ଜଗନ୍ନାଥ ମହାପ୍ରଭୁ ଶଙ୍ଖ, ଚକ୍ର ଓ ଶ୍ରୀ ବଳଭଦ୍ର ହଳମୁଷଳ ଧାରଣ କରିଥାନ୍ତି। ଏହି ଚମତ୍କାର ବେଶକୁ ଠିଆକିଆ ବେଶ ବୋଲି ମଧ୍ୟ କୁହାଯାଇଥାଏ। ଠାକୁରଙ୍କୁ ଲକ୍ଷ୍ମୀ ନୃସିଂହ ବେଶରେ ଦେଖିବାକୁ ଦୂର ଦୂରାନ୍ତରୁ ଭକ୍ତ ଆସୁଛନ୍ତି। ଦିନକ ପରେ ପଞ୍ଚକ ପୂର୍ଣ୍ଣିମା ରହିଛି। ପଞ୍ଚକ ପୂର୍ଣ୍ଣିମାରେ ରାଜାଧିରାଜ ବା ସୁନାବେଶରେ ଦର୍ଶନ ଦେବେ ଠାକୁର। ତେଣୁ ଦିନକ ଆଗରୁ ପୁରୀରେ ଭକ୍ତଙ୍କ ଭିଡ଼ ଜମିବାରେ ଲାଗିଛି। ଏହାଛଡ଼ା ଆଜି ଛୁଟିଦିନ ରବିବାର ଥିବାରୁ ହଜାର ହଜାର ଭକ୍ତଙ୍କ ସମାଗମ ହେବ। ଅନ୍ୟପଟେ ପ୍ରଶାସନ ପକ୍ଷରୁ ଶୃଙ୍ଖଳିତ ଦର୍ଶନ ସହ ଶ୍ରଦ୍ଧାଳୁଙ୍କ ସୁବିଧା ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଯୋଡ଼ିଛନ୍ତି। ସୀମାଞ୍ଚଳ, ବଡ଼ଦାଣ୍ଡରେ ଦେଖୁଛୁ ଯେ ଆମେମାନେ କେମିତି ହଜାର ହଜାର ଶ୍ରଦ୍ଧାଳୁଙ୍କ ଗହଳି ଲାଗିଛି, ଯେହେତୁ ପଞ୍ଚକ ବ୍ରତ ଚାଲିଛି, ଆସନ୍ତାକାଲି ପୂର୍ଣ୍ଣମୀ ରହିଛି। କେମିତି ଦେଖୁଛନ୍ତି ଭକ୍ତିମୟ ପରିବେଶକୁ?
ଇଏ କାର୍ତ୍ତିକ ମାସର ଶେଷ ରହିଛି, ଆଜି ପଞ୍ଚୁକର ଚତୁର୍ଦ୍ଦଶୀ ରହିଛି। ଆଜି ଚତୁର୍ଦ୍ଦଶୀ ତିଥିରେ ମହାପ୍ରଭୁଙ୍କର ଲକ୍ଷ୍ମୀ ନୃସିଂହ ବେଶ ଆଜି ଅନୁଷ୍ଠିତ ହେଇଛି, ଯାହାକୁ ଦେଖିବା ପାଇଁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସମାଗମ ଘଟିଛି ଶ୍ରୀକ୍ଷେତ୍ରରେ। ଏବଂ ବିଶେଷ ଭାବେ କୁହାଯାଏ, ଇନ୍ଦ୍ରଦ୍ୟୁମ୍ନ ମହାରାଜ ଯେତେବେଳେ ଦାରୁ ଦେବତାଙ୍କୁ ପ୍ରଥମ ଦର୍ଶନ କରିଥିଲେ, ସେହି ସମୟରେ ହିଁ ଯାହାକି ମହାପ୍ରଭୁ ନୃସିଂହଙ୍କ ବେଶରେ ଦର୍ଶନ ଦେଇଥିଲେ, ତାକୁ ଆଧାର କରିକି ଆଜି ଲକ୍ଷ୍ମୀ ନୃସିଂହ ବେଶ ଆଜି ଅନୁଷ୍ଠିତ ହେଇଛି ପଞ୍ଚୁକର ଆଜି ଚତୁର୍ଦ୍ଦଶୀ ତିଥିରେ। ଏବଂ ଦେଖନ୍ତୁ, ସିଧାସଳଖ ଭାବେ ଇଏ ଦୃଶ୍ୟ ରହିଛି, ବଡ଼ ଦାଣ୍ଡର ଦୃଶ୍ୟ ରହିଛି। ପ୍ରତ୍ୟେକଟି କୋଣ ଅନୁକୋଣରେ ଆଜି ଗୁଞ୍ଜରିତ ହେଉଛି ସେଇ ଜୟ ଜଗନ୍ନାଥର ଧ୍ୱନି। ଏବଂ ଯେହେତୁ ପଞ୍ଚୁକର ଗୋଟେ ଆଧ୍ୟାତ୍ମିକ ବାତାବରଣ ଖେଳିଯାଇଛି ଏବଂ ଯାହାକୁ ନେଇକି ଏ ଦୃଶ୍ୟ ଆମେ ଦେଖୁଥିଲେ। ଏବଂ କିଛି ଶ୍ରଦ୍ଧାଳୁଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ଯେହେତୁ ଆଜି ଚତୁର୍ଦ୍ଦଶୀ ତିଥି ରହିଛି ପଞ୍ଚକର। ଆଜି ପଞ୍ଚକର ଚତୁର୍ଦ୍ଦଶୀରେ ଲକ୍ଷ୍ମୀ ନୃସିଂହ ବେଶ ଦର୍ଶନ କଲେ ଠାକୁରଙ୍କର, କେତେ ଭାବ, କେତେ?
ହଁ ଆଜ୍ଞା, ବହୁତ ମାନେ ଭଲ ଲାଗୁଛି ଆଜ୍ଞା। ଆଜି ଚତୁର୍ଦ୍ଦଶୀରେ ଆଜି ଠାକୁରଙ୍କ ଦର୍ଶନ ଆଜି ହେଉଛି। ଆଜି ଲୋକ ବି ପ୍ରବଳ, ବହୁତ ଭିଡ଼ ହେଇଛନ୍ତି ଆଉ ପୁରା ଏକଦମ ଭଲ ଏକଦମ ଲାଗୁଛି ଆଜି ଆଉ।
ନିହାତି ନିଶ୍ଚିତ ପକ୍ଷେ ଇଏ ଯାହାକି ଆଜି ଲକ୍ଷ୍ମୀ ନୃସିଂହ ବେଶରେ ଦର୍ଶନ କରିକି ମହାପ୍ରଭୁଙ୍କୁ ଭକ୍ତ ଯେଭଳି ପୁରା ଭାବବିହ୍ୱଳ ହୋଇପଡ଼ିଛି ଏବଂ ତାର ଭକ୍ତି ଅର୍ଘ୍ୟ ଏଇଠି ଆମେ ଦେଖିବାକୁ ମିଳୁଛି ଏଠି। ଏବଂ ଯାହାକି ପୁରା ଏଇ କେବଳ ଗୋଟାଏ ଜାଗା ନୁହଁ, ଅନେକ ଜାଗାରେ ଏଭଳି ଭାବରେ ନାମ ସଂକୀର୍ତ୍ତନ କରାଯାଉଛି, ଗୋଟେ ଆଧ୍ୟାତ୍ମିକ ପରିବେଶ ମଧ୍ୟ ଖେଳିଯାଇଛି। ଆଉ କିଛି ଶ୍ରଦ୍ଧାଳୁ ଅଛନ୍ତି, ସେମାନଙ୍କ ପ୍ରତିକ୍ରିୟା ନେବା। ଯେହେତୁ ଆଜି ଏଇ କାର୍ତ୍ତିକ ପଞ୍ଚୁକର ଆଜି ରହିଛି ଚତୁର୍ଦ୍ଦଶୀ ତିଥି ରହିଛି, ଆଜି ମା ଚତୁର୍ଦ୍ଦଶୀ ତିଥି ରହିଛି, ଲକ୍ଷ୍ମୀ ନୃସିଂହ ବେଶ ହେଇଛନ୍ତି କାଳିଆ ସାଆନ୍ତ, ତାକୁ ଦର୍ଶନ କରିକି କେତେ ଭାବବିହ୍ୱଳ ହେଇଛନ୍ତି?
ଆଜ୍ଞା, ଜୟ ଜଗନ୍ନାଥ, ହରେ କୃଷ୍ଣ ହରେ ରାମ, ହରେ କୃଷ୍ଣ ହରେ ରାମ, ହରେ କୃଷ୍ଣ ହରେ ରାମ, ରାମ ରାମ ଜଗନ୍ନାଥ ସ୍ୱାମୀ ଓଁ ନମୋ ଭଗବତେ।
ମ୍ୟାଡ଼ାମ, ଆଜି ପ୍ରଭୁଙ୍କ ଦର୍ଶନ କଲେ, ପଞ୍ଚୁକ ବ୍ରତର ଆଜି ଚତୁର୍ଦ୍ଦଶୀ ତିଥି ରହିଛି, ଲକ୍ଷ୍ମୀ ନୃସିଂହ ବେଶ।
ବହୁତ ମାନେ ନିଜକୁ ଧନ୍ୟ ମଣୁଛି ଏସବୁ ଦର୍ଶନ କରିକି। କ'ଣ କରିବା, ତାଙ୍କ ବିନା ତ ଆମର ଆଉ ଗତି ନାହିଁ କହି।
ନିହାତି ସମର୍ପିତ ମନୋଭାବରେ ଯେଭଳି ଭାବରେ ଏଠି ଶ୍ରଦ୍ଧାଳୁ ଦର୍ଶନ କରୁଛନ୍ତି। ଏବଂ ମ୍ୟାଡ଼ାମ, ଆଜି ଚତୁର୍ଦ୍ଦଶୀ ତିଥି ରହିଛି ପଞ୍ଚକର ଏବଂ ଇଏ କାର୍ତ୍ତିକ ମାସ ରହିଛି, ପବିତ୍ର ମାସ ରହିଛି, ତାର ଭିତରେ ମହାପ୍ରଭୁଙ୍କ ଦର୍ଶନ ଇଏ ଗୋଟେ ସ୍ୱତନ୍ତ୍ରତା ରହିଛି, କ'ଣ ରହିଛି?
କ'ଣ?
ନିହାତି କିଭଳି ଦେଖୁଛନ୍ତି ଆଜି ପଞ୍ଚୁକର ଚତୁର୍ଦ୍ଦଶୀ ତିଥିରେ ଲକ୍ଷ୍ମୀ ନୃସିଂହ ବେଶ ଦର୍ଶନ କଲେ ମହାପ୍ରଭୁ?
ଆଜ୍ଞା,
ଆଜି ପଞ୍ଚୁକର ଚତୁର୍ଦ୍ଦଶୀ ତିଥିରେ ଲକ୍ଷ୍ମୀ ନୃସିଂହ ବେଶରେ ଆଜି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଆପଣ?
ଯେ ଆମେ ତ ସକାଳୁ ଆସିଲୁ, ଯେ ଦର୍ଶନ କରୁଛୁ, ବହୁତ ନିଜକୁ ବହୁତ ଗର୍ବିତ ଇଏ ଲାଗୁଛି, ଖୁସି ବି ଲାଗୁଛି। ଏତେ ଝାଞ୍ଜ କୀର୍ତ୍ତନ, ଏତେ ଇଏ ଭଗବାନଙ୍କର କି ମହିମା, ବହୁତ ଇଏ ଖୁସି ଲାଗୁଛି।
ନିଶ୍ଚିତ ଭାବେ ଯାହା ଭକ୍ତଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲେ, କେଉଁଠି ନା କେଉଁଠି ଭକ୍ତ ଭାବବିହ୍ୱଳ ହୋଇପଡ଼ୁଛି କାଳିଆକୁ ଦର୍ଶନ କରିକି, ଯାହାର ପ୍ରତିଛବି ଆମେ ଦେଖୁଥିଲେ। ବଡ଼ ଦାଣ୍ଡରେ ନାମ ସଂକୀର୍ତ୍ତନ ଚାଲିଛି ଏବଂ ଏଭଳି ଭାବରେ ଅନେକ ଲୋକ, ହଜାର ହଜାର ଲୋକ ଆଜି ନାମ ସଂକୀର୍ତ୍ତନ କରୁଛନ୍ତି ବଡ଼ ଦାଣ୍ଡରେ, ଯାହାକୁ କାଳିଆକୁ ସମର୍ପିତ ମନୋଭାବ ରଖି ଏବଂ ମହାପ୍ରଭୁଙ୍କର ଏଇ ଯେଉଁ ଦୁର୍ଲଭ ବେଶ ଦର୍ଶନ କରିକି, ଲକ୍ଷ୍ମୀ ନୃସିଂହ ବେଶକୁ ଦର୍ଶନ କରିକି କୃତାର୍ଥ ହେଉଛନ୍ତି। ଏବଂ କୁହାଯାଏ ଆଜିର ଦିନରେ ଯଦି ମହାପ୍ରଭୁଙ୍କର ଲକ୍ଷ୍ମୀ ନୃସିଂହ ବେଶକୁ ଦର୍ଶନ କରାଯାଏ ତାହେଲେ କୋଟି ପୁଣ୍ୟ ମିଳିଥାଏ ବୋଲି ତାହାର ଆଶାରେ ଏଇ ଶ୍ରଦ୍ଧାଳୁଙ୍କର ରାତ୍ର ପ୍ରାତଃ 4ଟା ଠାରୁ ଦ୍ୱାର ଫିଟିବା ପରେ ଦର୍ଶନ ଅଦ୍ୟାବଧି ମଧ୍ୟ ଜାରି ରହିଛି।
ତେବେ ସୀମାଞ୍ଚଳ, ଆପଣ ଯେଉଁ ସୂଚନା ଦେଉଛନ୍ତି ଯେ ପଞ୍ଚୁକ ବ୍ରତ ରଖିବା ସହ କେମିତି ନିଜକୁ ଜଗନ୍ନାଥଙ୍କ ଭିତରେ ହଜାଇ ଦେଇଛନ୍ତି ଏବଂ ବଡ଼ଦାଣ୍ଡ କେମିତି ଚଳଚଞ୍ଚଳ ରହିଛି ସେ ସମ୍ପର୍କରେ ଆପଣ ସୂଚନା ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ଆଲୋଚନା ପାଇଁ।